ଆଜି ଶ୍ରାବଣ ମାସର ପ୍ରଥମ ସୋମବାର। ଏହି ଅବସରରେ ରାଜ୍ୟର ବିଭିନ୍ନ ଜିଲ୍ଲାମାନଙ୍କର ପ୍ରତ୍ୟେକ ସ୍ଥାନରେ ଥିବା ଶୈବପୀଠମାନଙ୍କରେ କାଉଡ଼ିଆମାନଙ୍କର ଭିଡ଼ ଜମିଥିବା ବେଳେ ଜଗତସିଂହପୁର ଜିଲ୍ଲାର ଛପଡ଼ା କେରକେରା ସ୍ଥିତ ବିଭୂତି କ୍ଷେତ୍ର ଭାବରେ ପ୍ରସିଦ୍ଧ ବାବା ଗୋରେଖନାଥଙ୍କ ପୀଠରେ ମଧ୍ୟ କାଉଡ଼ିଆମାନଙ୍କର ଭିଡ଼ ବେଶ୍ ଦେଖିବାକୁ ମିଳିଥିଲା। ଆଜି ଭୋର ସମୟରୁ ଜିଲ୍ଲାର ବିଭିନ୍ନ ପ୍ରାନ୍ତରୁ ଲକ୍ଷ ଲକ୍ଷ କାଉଡ଼ିଆଙ୍କର ଭିଡ଼ ହେବା ସହିତ ଲମ୍ବା ଧାଡ଼ି ଦେଖିବାକୁ ମିଳିଥିଲା। ବୋଲବମ୍ ହର ହର ବମ୍, ଜଟିଆ ବାବା ପାର କରେଗା ଧ୍ୱନିରେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିଲା। ଜଗତସିଂହପୁର ଜିଲ୍ଲାର କେରକେରାଠାରେ ଥିବା ପ୍ରସିଦ୍ଧ ଗୋରେଖନାଥଙ୍କ ପୀଠରେ ଜିଲ୍ଲା ଓ ଜିଲ୍ଲା ବାହାରୁ ଆଜି ଶ୍ରାବଣ ମାସର ପ୍ରଥମ ସୋମବାର ହୋଇଥିବାରୁ ପାଣି ଢାଳିବାକୁ କାଉଡ଼ିଆମାନଙ୍କର ଭିଡ଼ ବେଶ୍ ଜମିଛି। ଏହି ଅବସରରେ ମନ୍ଦିର କମିଟି ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଥିବା ଦେଖିବାକୁ ମିଳିଛି। ଜଗତସିଂହପୁରରୁ ଜିଲ୍ଲା ପ୍ରତିନିଧି ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, ବାଣୀକ୍ଷେତ୍ର ଲାଇଭ୍।